ସ୍ମାର୍ଟଫୋନ୍ ନିଶା ଭୟଙ୍କର। ଭିଡିଓ ଦେଖି ଦୁଷ୍କର୍ମ କଲେ ଛଅ ନାବାଳକ। ଭାଇରାଲ ନିଶାରେ ନିଜ ସହପାଠୀକୁ କଲେ ରେପ୍। ଏକା ସାଙ୍ଗରେ ସ୍କୁଲ ଯାଉଥିଲେ, ଏକାଠି ପାଠ ପଢୁଥିଲେ, ଏକାଠି ଟ୍ୟୁସନ ବି ଯାଉଥିଲେ। ସ୍ମାର୍ଟଫୋନ୍ରେ ଆଡଲ୍ଟ କଣ୍ଟେଣ୍ଟ ଦେଖି ସିନେମା କରିବାକୁ ଇଚ୍ଛା କଲେ। ଭାଇରାଲ ନିଶାରେ ରେପ୍ କଲେ ପୁଣି ନିଜ ସହପାଠୀକୁ। ଭାଇରାଲ ଭିଡିଓରେ ସମସ୍ତେ ହସୁଥିବାର ଦେଖାଯାଉଛି, କିନ୍ତୁ ଘଟଣାକୁ ପରିବାର ଲୋକେ ଲୋକଲଜ୍ଜାରେ ଚାପି ଦେଇଥିଲେ। ଏଭଳି କୁକର୍ମ କରିଥିଲେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ 6 ଜଣ ନାବାଳକ ସହପାଠୀ। ଘଟଣା ବାହାରେ ପ୍ରକାଶ ନ କରିବାକୁ ଧମକ ମଧ୍ୟ ଦେଉଥିଲେ। ଗତ ଡିସେମ୍ବର ମାସ 27 ତାରିଖରେ ବଲାଙ୍ଗୀର ଜିଲ୍ଲା ତୁରକେଲା ଅଞ୍ଚଳରେ ଘଟିଛି ଏଭଳି ନାରକୀୟ ଘଟଣା, ଯାହାକୁ ଶୁଣିଲେ ଲୋମ ଟାଙ୍କୁରି ଉଠୁଛି। ଆମେ ଯେତେ ଆଧୁନିକତାକୁ ଛୁଇଁଥିଲେ ବି ଲୋକେ ଦିନକୁ ଦିନ ପଶୁ ପାଲଟି ଯାଉଛନ୍ତି। ଛୋଟ ଛୁଆଙ୍କ ମୁଣ୍ଡରେ ଏବେ ଏଭଳି ଚିନ୍ତାଧାରା ଆସୁଛି, ଯାହା ଭାବିଲେ ବି ଘୃଣା ଲାଗୁଛି। ସମାଜ କେଉଁ ସ୍ତରକୁ ଯାଉଛି? ଗଣଦୁଷ୍କର୍ମ କରିଛନ୍ତି, ତାହା ପୁଣି 6 ଜଣ ନାବାଳକ। କୁକର୍ମ କରିଥିଲେ ତୁରେକେଲା ଅଞ୍ଚଳର 6 ଜଣ ନାବାଳକ। ଘଟଣାର ମାଷ୍ଟର ମାଇଣ୍ଡ ବି ଜଣେ 17 ବର୍ଷୀୟ ନାବାଳକ। ଘଟଣାଟି ଘଟିଥିଲା ଗତ ଡିସେମ୍ବର 27 ତାରିଖରେ। ଟ୍ୟୁସନରୁ ଫେରିବା ବାଟରେ ଜଣକ ପରେ ଜଣେ ସମସ୍ତ 6 ଜଣ ନାବାଳକ କରିଥିଲେ ଦୁଷ୍କର୍ମ। କିନ୍ତୁ ଗତକାଲି ସୋସିଆଲ ମିଡିଆ, ଇନଷ୍ଟା, ଫେସବୁକ୍ରେ ଭାଇରାଲ କରିଥିଲେ ଦୁଷ୍କର୍ମ ଭିଡିଓ। ଏନେଇ ପରିବାର ଲୋକେ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହେବା ସହ ତୁରେକେଲା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ଘଟଣାରେ ସମ୍ପୃକ୍ତ ସମସ୍ତ 6 ଜଣ ନାବାଳକଙ୍କୁ ଅଟକ ରଖି ତଦନ୍ତ କରିଥିଲା। ଗତକାଲି ରାତିରେ ସିଡବ୍ଲ୍ୟୁସି ଓ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ତରଫରୁ ବଲାଙ୍ଗୀର ଏସ୍ପିଙ୍କ ଏହି ଘଟଣାକୁ ନେଇ ଆଲୋଚନା କରିଥିଲେ। ଆଜି ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଓ ବଲାଙ୍ଗୀର ଏସ୍ପି। ସମସ୍ତ ନାବାଳକଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରି କାଉନସେଲିଂ କରାଯିବା ସହ ଭାଇରାଲ କରିଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବଲାଙ୍ଗୀର ଏସ୍ପି ଅଭିଲାଷ ଜି। ତେବେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ବଲାଙ୍ଗୀର ଏସ୍ପି ଭଲ ଭାବେ ତଦନ୍ତ କରିଛନ୍ତି ବୋଲି କହିଛନ୍ତି ଆଇଜି ହିମାଂଶୁ ଲାଲ। ସ୍ମାର୍ଟଫୋନ୍ରେ ଆଡଲ୍ଟ ଦେଖି ଏଭଳି କରିଥିବା ଜଣାପଡ଼ିଛି। ତେବେ ଛୋଟ ଛୋଟ ପିଲା ସ୍ମାର୍ଟଫୋନ୍ ବ୍ୟବହାର ଯୋଗୁଁ ଏଭଳି ଘଟଣା ଘଟିଛି। ଭାଇରାଲ ନିଶା ଏବେ ସମାଜ ପାଇଁ ସତର୍କ ଘଣ୍ଟି। ଏନେଇ ସ୍ଥାନୀୟ ଲୋକେ ପ୍ରତିକାର ସ୍ୱରୂପ ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିବା ସହ ବ୍ୟାପକ ସଚେତନତା କରିବାକୁ ଦାବି ହେଉଛି। ସ୍ମାର୍ଟଫୋନ୍କୁ ବ୍ୟବହାର କରି ଅନେକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, କିନ୍ତୁ ଏହାର ଅପବ୍ୟବହାର କେମିତି ହେଉଛି ତାହା ଏହି ଘଟଣାରୁ ସ୍ପଷ୍ଟ। ଏବେ ଏଥିପ୍ରତି ସତର୍କ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଜନତା ଟିଭି।